ଗୁଟେ କଥା କହୁଛେ ଯେ ଆଜି ମଞ୍ଚାସୀନରେ ଯେନ୍ମାନେ ଅଛୁ, ଆମେ ଗୁଟେ କଥା ଲାଗି ଆଇଛୁ। ଏନ୍ତା ଭୋଟ ବର୍ଷ ଯେ ବର୍ଷା ପୁରା ବର୍ଷେଇ ଦେବା ବିଜେପି ବାଲାକୁ ଭୋଟ। ଆମର ମଞ୍ଚାସୀନ ବିଧାୟକ କଟକ, ଆମର ଅଞ୍ଜଲି ଭଉଣୀ, ଆମର ଅରୁଣ ବାବୁ, ଆମର ଭଉଣୀ ଆଉ ଜଣେ ଟୁକନି ମ୍ୟାଡାମ ଦୀପାଲି ଦାସ, ବ୍ରଜ ବାବୁ, ଆମର ଅବନୀ ବାବୁ, ଅମରୀଶ ବାବୁ, ଆମର ଯେତେ ଭଉଣୀ ଅଛନ୍, ସରପଞ୍ଚ ସମିତି ଏରିଆର ସବୁ ଚେୟାରମ୍ୟାନ। ଦେଖ, ଆମେ ସମ୍ବଲପୁରିଆ ଲୋକ ଆଉ ଇ ଠକ ମାନଙ୍କୁ ବିଶ୍ୱାସ ନାଇଁ କରବ। ଗୁଜରାଟରେ ହୀରା ଯେନ୍ ମାନେ ତୁଲୁଛନ୍, ତାଙ୍କୁ 1%, 1.8% GST ନଉଛନ୍। ଆମର ଏନେ କେନ୍ଦୁ ପତ୍ର, ଯେନ୍ଟା କି ମା ମାନଙ୍କର ମେନ୍ ରୋଜଗାର ହେ, ସେନେ 18%। କେନ୍ ଦଲ? ମୋଦିର ଦଲ, ବିଜେପି ଦଲ। ସେ ଦଲକେ ଆପଣ ବିଶ୍ୱାସ ନାଇଁ କରବେ। ଆପଣ ଦେଖୁନ୍, ଗୁଟେ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କରୋନା ସମୟରେ ମାଗଣା ଚିକିତ୍ସା, ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ବିଜୁ ସ୍ମାର୍ଟ କାର୍ଡରେ, ଯେନକେ ଗଲେ ଆପୋଲୋରେ ବି ଆପଣ କରିପାରିବେ। ଆପଣ ଜାଣିଛନ୍ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉଛେ, ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉଛେ। ଆଚ୍ଛା, ଗୋଟେ କଥା ଶୁଣୁନ୍ ତ, ଯେନ୍ ମାନେ ଜିଲ୍ଲା ପରିଷଦରେ ଆରଥର ବିଜେପି କେ ଭୋଟ ଦେଇଥିଲେ, ସତ୍ କହିବେ, ବିଜେପି କେ ଭୋଟ ଦେଲା ପରେ ଗ୍ୟାସ ସିଲିଣ୍ଡର ଦାମ କମଲା କେ? କମଲା କେ ମା ମାନେ? ନାଇଁ କମି। ବୋଧେ ତେଲଟା କମିଗଲା, ପଦମପୁରରେ ଯୁଡ଼େ ଜୋନ୍ ଦେଇଥିଲେ ବୋଲି। କିରାସିନ ତେଲ ବି କମିଗଲା କେ? ସବୁ ବଢଲା। ତ ଆଉ ଏ ଦଲକେ ଦେବ କେ? ମା ମାନେ, ଯଦି ବର୍ଷାକେ ଶଙ୍ଖ ଚିହ୍ନରେ ଭୋଟ ଦେବ ବେଲେ ଗୁଟେ ହୁଲୁଲିଟେ ଦିଅ ଜୋରସେ। ମୁଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ହେ, ମୋର ଲାଗି ଆପଣଙ୍କର ପଦମପୁର ସବୁ ମା ମାନେ ଯେତେ ଜଣ ହେବେ ଦୁଆର ଖୋଲା, କିନ୍ତୁ ଇ ଜୋନରେ ପାଇକମାଲରେ ଭୋଟ ବର୍ଷେଇ ଦଉନ୍ ଶଙ୍ଖର ଏବଂ ବର୍ଷେଇ ଦଉନ୍ ଭୋଟ। ଆପଣ ଦେଖିବେ, ଆମେ ବି ନେ ସବୁ କଥା ବର୍ଷେଇ ଦେମୁ କାମ ଦାମ କରବାର। ଆରେ ମା ମାନେ, ଗୁଟେ ମମତା ବାନାର୍ଜୀ ତାଙ୍କୁ ବେଙ୍ଗଲରୁ ଝାଡୁ ମାରିଦେଲା। ଏତ୍କି ମା ଅଛ, ତୁମେ ବାଳୁନ ନାଇଁ ମାରିପାର? ହେବା କି ନି ହୁଏ? ହେବା ତ? ତାହେଲେ ମୁଁ ଆଶା କରୁଛେ କେତନି କେତେ ଶଙ୍ଖର ଭୋଟ ବର୍ଷା ହେବା। ବର୍ଷା ନା ତୁମର ଝିଅ, ଆର ଭୋଟ ବି ଦେବ ବର୍ଷା କି। ମୋର ଝି ବି ଆଇଛେ ଦୀପାଲି ଦାସ ଦେଖବାର ଲାଗି ପଦମପୁର ମା ମାନକୁ। ଏଟା ନରସିଂହନାଥର ଜାଗା, ଇନେ ନିଜେ ବିଷ୍ଣୁ ଅଛନ୍। ତେଣୁ ଦେଖ, ଯେନ୍ତେ କିରି ହେଲେ ବର୍ଷେ ଦିଅ, ଖାଲି ଜିତଲେ ନି ହୁଏ, ବହୁତ ଭୋଟରେ ଯେନ୍ତା ଜିତବା ଦେଖ। ଏବଂ ଗୁଟେ ନ ମୁଖ୍ୟମନ୍ତ୍ରୀ ଯେ ଆସ୍କାରୁ ଏମପି ଦେଇଛନ୍ ମା କେ, ଇନୁ ଦେଲେ ମହିଳା କେ, ବ୍ରଜରାଜନଗର ଉପନିର୍ବାଚନ ହେଇଥିଲା, ସେନେ ବି ଦେଲେ ମା ଗୁଟେ କେ। ଯେ ଏତେ ମା ମାନଙ୍କୁ ଭଲ ପାଉଛନ୍ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଟିକେ ଭଲ ପାଇବେ କି ନି ପାନ୍? ଦେଖ, ସମ୍ବଲପୁରିଆ ଲୋକ ଆମେ ଠକି ନି ଜାନୁ, ସିଧା ସିଧା କଥା। ତ ଠିକ ହେବା ତ? ବାସ୍, ତାହେଲେ ମୁଇଁ ଭାବୁଛେ ଯଦି ଠିକ ହେବା ବେଲେ ଫେର ଗା ଏମି ପାଇକମାଲ ଏନେ ଦମାଦମ କରିକି ଆମେ ଫେର ଗା ମିଟିଂ କର୍ମା। ଧନ୍ୟବାଦ, ନମସ୍କାର।